ତ ସାୟନ ତ ସକାଳୁ ସକାଳୁ ଉଠି ତାର ତା କାମ ଲାଗିଗଲାଣି ହେଲା। ସେ ତାର ତା ଡ୍ୟୁଟି କରୁଛୁ। ଆଉ ପାଗଟା ବି ବହୁତ ମସ୍ତ ଦେଇଛି, ଥଣ୍ଡା ଥଣ୍ଡା ପାଗ।
ଆଉ ଏବେ ଆଉ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ଆଉ ହବନି, ପୁରା କୁହୁଡ଼ି। ହେଲେ ଆମ ପାହାଡ଼ ଦେଖାଯାଉନାହିଁ।
ଟିକେ ଟିକେ ଦୁଶୁଛୁ।
କାଲି ହେଲେ କାଲି ଟିକେ ନାଗୁରୁ ଯାହା ଖରା ଟିକେ ଦେଖେଇଲା, ତାପରେ ଦେଖିଲା ଆଉ ଦେଖେଇଲାନି।
ତା 3ଟା ପାଖରୁ ତ।
3ଟା ନିଏ, କାଲି ବହୁତ ଶୀଘ୍ର 12:30 1 ଖଣ୍ଡ ବେଳକୁ ପୁରା ଏକାଥରେ କୁହୁଡ଼ି କରିସାରିଲାଣି।
ଯୋଉ ମେଘ ହବ।
ହଁ, 12:30 1 ବେଳକୁ ପୁରା ମେଘ କରିସାରିଲାଣି। ଏଇରକ ଜ୍ୟାକେଟ୍ ପିନ୍ଧିକି ଦିନଟା ଯାକ ରହିଯିବ।
ଆଉ ଏଇଠି ଆମ ଶାଗ ପକା ହେଇଛି, ମେଥି ଶାଗ ଆଉ ଧନିଆ ପତ୍ର।
ତ ସାଙ୍ଗମାନେ, ବାହାରେ ତ ସବୁ କାମ ସବୁ ସାରିକି ଆମେ ଆସିସାରିଛେ। ଏବେ ବୋଉ ମୁଁ କି ଚାହା ପିଇତେ, ଗରମା ଗରମ ଚାହା ପିଇତେ ବସିଛି। ଆଜି କପ୍ରେ ପିଇବାନି, ଆଜି ସବୁ ତାଟିଆରେ ବସେଇ ଦେଇଛି ପିଙ୍କି ଆମର। ତାଟିଆରେ ଚାହା ପିଇବା। ମୋ ମୁହଁଟା ଫୁଲି ଯାଇଛି ନା ବୋଉ ଥଣ୍ଡାର? ମୋ ମୁହଁଟା ଫୁଲି ଯାଇଛି ଥଣ୍ଡାର। ମୋତେ ବି ଥଣ୍ଡା ହେଇଗଲାଣି ବିଚାରା। ମୋ ବୋଉକୁ ତ ପ୍ରବଳ ଜୋର ଥଣ୍ଡା। ଆଉ ଆମର ଘର ଭିତରେ ସବୁ ଲୁଗା ଶୁଖିଛି। ବାହାରେ ଏତେ ଜୋର କୁହୁଡ଼ି ହେଉଛି ଯେ ଘର ଭିତରେ ସବୁ ଲୁଗା ପକେଇ ଦେଇଛନ୍ତି। ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିବା ଚାହା ଫା ପିଇ ଦେଇକି। ଏଇ ସାଇଡ଼ଟା ବେଶୀ ଫୁଲି ଯାଇଛି।
ଏଇ ରକ ପାଗର କେରକନା ପଖାଳ ଖାଇବ।
ଏଇ ସାଇଡ଼ଟା ଫୁଲି ଯାଇଛି ନା?
ଭାତ ଗୁଡ଼ା ସବୁ ଗରମ କରିଦେଉଛ ହେଲା।
ମାଛ ଭଜା ଦେଇକି ଖାଇବା ଆଜି, ମାଛ ଭଜା।
ଦି ତାର ଆସିକି ତାର ମାଛ ଖାଇତେ ଲାଗିଲାଣି। ଆଉ କିସ କିସ ମାଛ ତାର ଆଣିଛି କେଜାଣି।
ଏଟା ଆକ୍ଚୁଆଲି କାହ୍ନାର ତାର। କାହ୍ନା ତ ତାର ଦେଶୀ ମାଛ ଖାଏନି ନା, ସେ ତାର ସମୁଦ୍ର ମାଛ ଖାଏ। ଆଉ ଏଟା ହଉଛି ଆମ ବାବୁଙ୍କର, ତାଙ୍କ ସାଙ୍ଗ ଆଣିକି ଦେଇଯାଇଥିଲେ। ଆଉ ପିକୁଲିର ତାର ଏଇ ମାଛ ଏଇଟା ତାର ଗୁଟିକିଆ ଖାଇବ। ତ ଆଜି ତ ପିକୁଲିର ପଖାଳ ହାତର ମାଛ ଭଜା ଉଡ଼ିବ। ଆଉ ତୋର?
ହଁ, ମୋର ମାଛ ଭଜା ବି ହେଇଯିବ।
ତୋର ମାଛ ଭଜା ପଖାଳ?
ହୁଁ। ହଁ।
ଏଇ ପାଗରେ ପଖାଳ?
ଆଉ ଖରା ତ ଦେଇନାହିଁ, ଆଉ କିସ କହିବୁ।
ଓଡ଼ିଆ ମାନଙ୍କର ତ ସେରକ ଆଉ ପଖାଳ ମାଛ ଭଜା ନାଇଁ କି?
ହୁଁ।
ତ ଫଟାଫଟ ସେନେ ମାଛ କେଳେଇ ଦବା ହେଲା। ଯେହେତୁ ଘର ସବୁ କାମ ସବୁ ସାରିଦବୁ, ଆଉ ମୁଁ ଯାଏ ମାଛ ଫାଛ ସବୁ କେଳେଇ କୁଳା ଦିଏ। ପଇସା ଦେ, ମୁଁ କେକ୍ ଆଣିବି।
ତ ସାୟନ ଦି ତାର ମାଛ ତାର କେଳତେ ଲାଗିଛି, କେତେ ମୁହଁ ତାର କେଳଉଛୁ।
କଣ୍ଟା ଟିକେ ଅଛି କଲା, କେତେ କେଳଉଛୁ।
କେକ୍ ତୁ ଆଣିବୁ, ମୁଁ ପଇସା ଦେବି।
ହଁ।
ଆସି ତାର କେକ୍ ମାଗୁଛି ସେଠି ବୋଉ ଠିଆ ହେଇକି।
ମେସିନ୍ କତରୁ ଉଠିଯା।
ମା, ସେ କେକ୍ ଖାଇବ ଲୋ, କେକ୍।
ଦେଶୀ ମାଛ, ପୁରା ଦେଶୀ ମାଛ। ଆଉ ଆମ ବିଲେଇ ଏଇଠି ବସିଛି, ଏଇ ଦେଖାଯାଉନି।
ଦେଖାଉନି।
ନା, ବିଲେଇ ମାଛ ଖାଇ ଖାଇକି ଥକିଗଲା, ତା ମୁହଁ ମାନିଗଲା, ଆଉ ଖାଉନାହିଁ। ଏଇ ଚାଲି ଆସିଲା ମାଛ ଖାଇତେ।
ଏଇଟା ବିଲେଇ ବସିଥିଲା ଏଇଠି।
ନାଇଁ, ସେଇ ମୁଣି ପରେ ଖାଇ ଖାଇକି ଆରେ ମନ ମାନିଗଲା, ଫେର ପଳେଇଗଲ, ଫେର ଚାଲି ଆସିଲା ଖାଇତେ।
ତ ସାୟନ ଦି ତାର ଗାଧି ଗୁଧା ସାରିଲାଣି, ତାର ମାଛ ଭାଜା ଲାଗିଯାଇଛି। ଆଉ କିଏ ମାଛଟା କରୁଛୁ?
ସେଇ ଯେ କାହ୍ନା ତାର ମାଛଟା, ସମୁଦ୍ର ମାଛ। ସିଏ ତ ଦେଶୀ ମାଛ ଖାଇବନି। ସେତେ ତା ଆଗେ କରୁଛୁ, ଆଉ ଆମଟା ଏତେ ପର୍ଯ୍ୟନ୍ତ କରିନାହିଁ, କାଟି କୁଟାକି ରଖିଛୁ। ତାପରେ ଆଜି ଗ୍ୟାସର ମୁଟେଇକି ରୋଷେଇ ହବ, ଚୁଲିର ରୋଷେଇ। ଆଉ ଚୁଲି କତିରେ ବସିକି ହଉଛ ପାଗ ଟିକେ ଏକଦମ ଥଣ୍ଡା ଥଣ୍ଡା ପାଗ ନା, କୁହୁଡ଼ି କୁହୁଡ଼ି, ଆଉ ଚୁଲି କତିରେ ବସିକି ରୋଷେଇ କଲେ ବଢ଼ିଆ ଲାଗିବ, ଗରମ ପୁରା।
ସେଇଟା ପାଣି ଖାଉନ।
ତ ଶାଗ କେଇଠି ଆଣିଲୁ?
କିସ କରିବୁ ଶାଗ?
ସୁସୁଣ୍ଡି ତଳେ ସେ ଯୋଉ ପକେଇ ନାହାନ୍ତି ନା ସେ ଖାଲଟାର।
ହଁ।
ହେଲା, ସେଇଠି ମଦରଙ୍ଗା ଶାଗ ବହୁତ ଗୁଡ଼ା ହେଇଥିଲା। ଏ ସେ ଖାଲି ମଦରଙ୍ଗା ଶାଗ ତୋଳିକି ଆଣିଛି। ଆଉ ସେପଟେ ଲୋକମାନେ ସବୁ ଏଇ ସୁସୁଣ୍ଡି ତଳା ଏକା ସବୁ ପକେଇଛନ୍ତି। କିଏ ଗୋଟେ ପକାନ୍ତି କୋଳମ ଡଙ୍କକୁ ପକାନ୍ତି, ଭଲ ହୁଅନ୍ତା। ଆରଥର କିଏ ଗୋଟେ ପକେଇଥିଲା ନା ବୋଉ, ପୁରା ଗୋଡ଼ିଆଟା ଯାକ ହେଇଯାଇଥିଲା। ଆଉ ଉଛୁଣିଆ ଖାଲି ହାଇ ସେଇ ଭିତରେ ତାର ହେଇଛି ମଦରଙ୍ଗା ଶାଗ ଗୁଡ଼ା ଖାଲି ହେଇଛି ହିଡ଼ ଗୁଡ଼ାର, ସେଇଗୁଡ଼ାର ତ ହେଇ ଦେଖୁଛୁ କେତେ ବଡ଼ ବଡ଼ ସବୁ ହେଇଛି।
ଆଉ କିସ କରିବା? କିସ କରିବା ଶାଗ ଗୁଡ଼ା?
ଶାଗ ବନେଇବା।
ପକୁଡ଼ି କରିବା।
ପକୁଡ଼ି ଖାଇବୁ?
ହଁ, କାଲି ଖାଇବା। ନା, ଆଜି ଖାଇବା।
ପକୁଡ଼ି ଖାଇବୁ ନା କିସ କରିବୁ?
ପକୁଡ଼ି, ସବୁବେଳେ ପକୁଡ଼ି ବନା।
ସବୁ ଗୁଡ଼ା ପକୁଡ଼ି କରିଦେବା।
ହୁଁ।
ନା, ସବୁ ଗୁଡ଼ା ପକୁଡ଼ି କରିବୁ। ତ ସାଙ୍ଗମାନେ, ଆମର ତ ଏଠି ସବୁ ଖିଆଖୁଇ ଚାଲିଲାଣି। ଏଠି ସବୁ ଦି ଭାଇ ବସିଯାଇଛନ୍ତି। ଆଉ ଆମ ବିଲେଇ, ଆମ ନୂଆ ମେମ୍ବର, ସିଏ ବି ହାଇ ହାଟି ବସିଛି ଖାଇତେ। ତାର ମୁଁ ଟିକେ ଖାଉନାହିଁ।
ଆଉ
କି ବିଲେଇଟା କିଏ ଜାଣେ, ତାର ମାଛ ଫାଛ କିଛି ଖାଉନାହିଁ। ସବୁ ବିଲେଇ ମାନେ ମାଛ ଖାଆନ୍ତି, ଇଏ କିନ୍ତୁ ମାଛ ଫାଛ କିଛି ଖାଉନାହିଁ।
ମାଛ ଖାଉନୁ?
ମାଛ ଖାଉଛୁ? ମାଛ ଖାଉଛୁ?
ମାମା ମାଛ ଖାଉନୁ ନା? ମାଛ ଖାଉନୁ? ଏଇ ମାଛ ଖାଉନୁ?
ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି। ଆଉ ବୋଉ ତାର ସବୁ ଖରକା କରିକି ସବୁ କରୁଛୁ। ମାନେ ବାହାରେ ଆମର ଯେତିକି ସବୁ ପତ୍ର ମତ୍ର ଗୁଡ଼ା ସବୁ ବାହାରେ ପଡ଼େ, ସେଇଟା ସବୁ ହାଇ ସେକଡ଼କୁ ନେଇକି ସବୁ ଜଳାଯାଏ। ନା, ପଳିଆ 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 ଆମର। ଏ ଗୁଡୁ। ତ ଏଇଠି ତାର ମୋ ବୋଉ ତାର ସବୁ ଯେତିକି ସବୁ ଚୁପୁରା ସବୁ ଥିଲା, ସେଗୁଡ଼ା ସବୁ ଜାଳି ଦଉଛୁ। କେଠି ଯାଉଛୁ ତୁ?
ସେ ରୁମଟା ସବୁ ଏମିତି ନେଇକି ପଡ଼ିଛି, ଖରକା ହେଇନି।
ର, ମୁଁ ଯଦି କାଲି ଟାଇମ୍ ହେବ, ତାହେଲେ ମୁଁ ସେଟା ଟିକେ ସାଉତି ଦେମି। ର। ଏ ବା ପଳେଆ।
ସାଙ୍ଗମାନେ, ଦିତାର ଅଟା ଦଳିତେ ଲାଗିଲାଣି।
ଏତେ ଯୋଉ ଶୀତ, ମୋ କାନ ମାନ ପୁରା କେତେ ଝାଇଁ ଝାଇଁ କରି ପକଉଛି ଏକାଥରେ।
ଦିଦିକ ତ ବହୁତ
କାନ ପୁରା ଗରମ, ତା ବଡି ଗରମ ପୁରା। ମତେ କେବଳ ଏକଲା ଶୀତ।
ତା ଦିଦି ଅଟା ଦଳିଲାଣି।
ଆଜି ରାତିରେ ରୁଟି ଏକା ସବୁ ହବ। ତ ଫଟାଫଟ ରୁଟି ବନେଇବା। ଏ ବିଲେଇଟା ଆମ ଘରେ ରହିକି ଭାରି ହଇରାଣ କରୁଛୁ, ଖାଲି ଏପଟ ସେପଟ ଖାଲି ବୁଲୁଛୁ। କାଲି ଆକ୍ଚୁଆଲି ପିଙ୍କି ଏକାରେ ସ୍କୁଲ ଖୋଲୁଛୁ, ପିଙ୍କୁଲ ଏତେ ପର୍ଯ୍ୟନ୍ତ ଆସିନାହିଁ।
ଖୋଲି ଯାଇଥିଲା, 2 ତାରିଖ ଦିନ ଖୋଲିଥିଲା, କିନ୍ତୁ ଆମେ ଗଲେନି।
ତମେ ତମର ଯିବନି, ସେଟା ଆମର କ'ଣ ଦୋଷ? ତମର ଦୋଷ ନା।
ଆଉ ଥରେ ଛୁଟି ପଡ଼ିଯାନ୍ତା କି?
ଆଉ ଥରେ ଛୁଟି ପଡ଼ିବ। ହଁ, ଛୁଟି ପଡ଼ିବ ନାଇଁ? ତୋର ତ ବଢ଼ିଆ ଛୁଟି ପଡ଼ିଗଲା ନାଇଁ? ଖାଲି ଘର ରହିବ, ଖାଲି ଘର ରହିବ। ହଁ, ଏ ବର୍ଷ ତ ତମର ତ 6 ମାସ ସ୍କୁଲ, ଆଉ 6 ମାସ ଯେ ଛୁଟି, ଚାରିଟା ଆଉ କହିବାର ତ ନାଇଁ।
ସେଟା ଚାଲିଲା।
ଏ ପିଙ୍କୁଲର ଖାଲି କ୍ଲାସ୍ ଚାଲିଥିବ ନା?
ହଁ।
ତାରିଟା ଖାଲି ଚାଲିବ, ନହେଲେ ତ ତୋର ତ 6 ମାସ ଘର ବସିବୁ, ଘର ବସିବୁ, ପାଠ ପଢ଼ିବୁ। ପାଠ ପଢ଼ିଲେ ଭଲ ମଣିଷ ହବୁ, ବୁଝିଲୁ ନାଇଁ କି?
ହୁଁ।
ପାଠ ଆଗେ। ତ ଚାଲନ୍ତୁ ସାଙ୍ଗମାନେ, ଶୀଘ୍ର ଶୀଘ୍ର ରୁଟି ଫୁଟି ବନେଇଦେବା। ବହୁତ ଜୋର ଥଣ୍ଡା ଲାଗୁଛି। ଆମର ତ ଏପଟ ବାଲେଶ୍ୱର ସାଇଡ଼ର ଯିଏ ବି ରହିଛନ୍ତି, ସିଏ ବି ଜାଣିଥିବେ କି ଯେ ଆରାମସେ ମାନେ ଭଲସେ ନା ଜାଣିଥିବେ କି ଯେ ବାଲେଶ୍ୱର ସାଇଡ଼ରେ ବହୁତ ଜୋର ଥଣ୍ଡା ପଡ଼ୁଛି। ଆମର ଦିନଟା ଯାକ ଜ୍ୟାକେଟ୍ ଘୋଡ଼ିକି ରହୁଛେ। ଆମ ବୋଉକୁ ତ ଭାରି ଜୋର ଥଣ୍ଡା। ଆଉ କ'ଣ କହିବା? ଆଉ ଶୀଘ୍ର ଶୀଘ୍ର ଚାଲନ୍ତୁ ରୁଟି ବନେଇଦେବା, ଗରମ ଗରମ ଖାଇକି ଏକାଥରେ ବ୍ଲାଙ୍କେଟ୍ ଭିତରେ ଲୁଚିଯିବା।